ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ। ଏହି ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହିତ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଏଭଳି ସମୟରେ କିଛି ମେନ୍ଷ୍ଟ୍ରିମ୍ ମିଡିଆ ସହିତ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଏବଂ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଏବଂ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିଭଳି ଏହି ଘଟଣାରେ ଦେଶର ଏକ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ଏବଂ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି।
ଯେଉଁ ଘଟଣା ଘଟିଛି, ଯେଉଁ ନେପାଳୀ ଛାତ୍ରୀଙ୍କର ମୃତ୍ୟୁରେ ମୃତ୍ୟୁବରଣ କରିଛି, ତାହିଁରେ ଆମେ ଦୁଃଖିତ। ଯେହେତୁ ଜଣେ ବାହାର ଦେଶର ଛାତ୍ରୀ ସେ ଜଣେ, ତେଣୁକରି ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଜଣେ କିସ୍ ଏବଂ କିଟ୍ରେ ଗୁଡ଼ାଏ ଆଦିବାସୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କେଉଁ କାରଣରୁ ମୃତ୍ୟୁବରଣ କଲା, ସେଇଟା ତ ଆମେ ଜାଣିପାରିବୁ ନାହିଁ। ଆମେ ଦୁଃଖିତ। କିନ୍ତୁ ଗୋଟେ ଏଡ଼େ ବଡ଼ ଅନୁଷ୍ଠାନକୁ, ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର କିସ୍ ଆଉ କିଟ୍ର ଯେଉଁ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ଅଛି, ତାକୁ ଯେଉଁ ବଦନାମ କରାଯାଉଛି, ବଦନାମ କରିବାଟା ଠିକ୍ ନୁହଁ ବୋଲି ଆମେ ଭାବୁଛୁ।
ଏଇଟା ହଉନ ହଉନ ଗୋଟେ ଘଟଣା ଘଟିଗଲା, ତାର ତଦନ୍ତ ହେବା, ତାର ଇନକ୍ୱାରି ହେବା, ଯେନ୍ଟାକି ଅନ୍ୟ ସ୍କୁଲ ମାନକେ ବି ଘଟୁଛେ, ତାର ବି ଇନକ୍ୱାରି ହଉଛେ। ଏଇଟା ତ ଇନକ୍ୱାରି ହେଇକରି ତାଙ୍କର ଆସାମୀ ବି ଧରା ପଡ଼ିକରି ଜେଲ୍ ଗଲାନ। ତଥାପି କିଟ୍, କିସ୍ର, କିମ୍ସର ଯେନ୍ ମାଲିକ ଅଛନ୍, ପୂର୍ବତନ ଏମ୍ପି ଥିଲେ, ସେ ବର୍ତ୍ତମାନ ସନ୍ନ୍ୟାସୀ ବି ନେଇଗଲେ ଆମର ଯେତେବେଳେ ଏମ୍ପିରେ ହାରିଗଲା ପରେ। ତଥାପି ତାଙ୍କୁ କଥାଟାକେ ଅନ୍ୟ ମୋଡ଼ ନେଇକରି ଅତିରଞ୍ଜିତ କରବାରଟା, ଅନ୍ୟ ଦଳର ଲୋକମାନେ ଅତିରଞ୍ଜିତ କରବାରଟା, ଏଇଟା ଗୋଟେ ଦୁଃଖର ବିଷୟ।
ନାଇଁ, କିଟ୍ରେ ଯେଉଁ ଘଟଣାଟା ଘଟିଲା, ଛାତ୍ରର ଯେଉଁ ସୁଇସାଇଡ୍ କଲା, ଏଇଟା ଦୁଃଖନୀୟ ଜିନିଷ। ଆମେ ସମସ୍ତେ ତା ପାଇଁ ଅଭିଭୂତ। KIIT ୟୁନିଭର୍ସିଟିର ଯେଉଁ ଆଡମିନିଷ୍ଟ୍ରେସନ, ଯେଉଁମାନଙ୍କର ଲାପରବାହୀ ଥିଲା, ସେଥିପାଇଁ ଇମିଡ଼ିଏଟ୍ କନଷ୍ଟିଟ୍ୟୁଟ୍ ଏମର୍ଜେନ୍ସି କମିଟି କରାହେଲା। ଆଉ ଫାଉଣ୍ଡର ନିଜେ ଯାଇ ସମସ୍ତେ କରି ସେଇଟାକୁ ବୁଝାବୁଝି କଲେ ଆଉ ତୁରନ୍ତ ତାଙ୍କୁ ଇସ୍ତଫା ଦେବାକୁ କହିଲେ। ସମସ୍ତଙ୍କ ଆକ୍ସନ୍ ନିଆଗଲା ଇମିଡ଼ିଏଟଲି। ଆଉ ଏଇଟା ହେଉଛି ଭୁବନେଶ୍ୱରରେ ଏଜୁକେସନାଲ ପରିବେଶ କ୍ରିଏଟ୍ କରିବାରେ ଡକ୍ଟର ଅଚ୍ୟୁତ ସାମନ୍ତ ହେଉଛନ୍ତି ଏକ ଜଣ ବ୍ୟକ୍ତି, ଯେଉଁଥିପାଇଁ ବିଦେଶରୁ ହଜାର ହଜାର ଛାତ୍ର ଛାତ୍ରୀ ଆସୁଛନ୍ତି, ପଢ଼ୁଛନ୍ତି। ଆଉ ଇଣ୍ଡିଆର ମ୍ୟାପ୍ରେ ଆଜି ଦେଖିବେ ଯଦି ଉତ୍କଳ ଭୁବନେଶ୍ୱର ହେଉଛି ଏଜୁକେସନାଲ ମ୍ୟାପ୍ରେ ଗୋଟେ ପ୍ରଥମ ସ୍ଥାନ ନେଇଛି। ଆଉ ସେଥିପାଇଁ ଆମେ ଯଦି ସେଇଟାକୁ ଖୋଳେଇ ଗୋଳେଇ କରିବା ଆଉ ମିଡ଼ିଆ ଥ୍ରୁରେ ଯେଉଁ ଜିନିଷ ଗୁଡ଼ା ନାହିଁ, ଅସତ୍ୟ କଥା ପ୍ରଚାର କରି ତାକୁ ଆଡ଼ଭର୍ଟାଇଜ କରି ହାଇପ୍ କରି କରିବା ନିଜର ସ୍ୱାର୍ଥ ଦୃଷ୍ଟିରୁ, ସେଇଟା ହେଉଛି ବହୁତ ହି ନିନ୍ଦନୀୟ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦେଶର, ଜାତିର, ଆମ ଓଡ଼ିଶାର ସ୍ୱାଭିମାନ ହିସାବରେ ଏଇଟାକୁ ବନ୍ଦ କରନ୍ତୁ।
ଯଦି କିଟ୍ରେ କିଛି ଅଭାବନୀୟ ଘଟଣା ହେଲା, ସେଥିଲାଗି ସରକାର ଅଛି, ପୋଲିସ ଅଛି, ପ୍ରଶାସନ ଅଛି, ଆଇନ କାନୁନ ଅଛି। ଆଇନ କାନୁନ ହିସାବରେ ସରକାର ଚାଲିଛି। ସରକାର ସେଥି କିନ୍ତୁ ପବ୍ଲିକ, ଅନ୍ୟ ଲୋକ, ଅନ୍ୟ କିଛି ଗୋଟେ ଚକ୍ରାନ୍ତ ଗୋଷ୍ଠୀ କି ଅସାମାଜିକ ଲୋକ କାଁ କରି ସେମାନେ କିସ୍ କିମ୍ବା କିଟ୍ ବିରୁଦ୍ଧରେ କହିବେ କି ଧନ ସମ୍ପତ୍ତି ନଷ୍ଟ କରିବେ? ତ ସେମାନଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ କିସ୍ ଗୋଟେ ଅଲଗା ବିଶ୍ୱବିଦ୍ୟାଳୟ, କିଟ୍ ଗୋଟେ ବିଶ୍ୱବିଦ୍ୟାଳୟ। ତ କିସ୍ କେବଳ ଡକ୍ଟର ଅଚ୍ୟୁତ ସାମନ୍ତ ଫାଉଣ୍ଡର, ସେ ପ୍ରତିଷ୍ଠା କରିଛନ୍ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟ, ଯାହାକି ପୃଥିବୀରେ କିଏ କରିନି ପାରବାର୍। ତ ଆଜି ଲକ୍ଷ ଲକ୍ଷ ପିଲା, ଏ 35 ବର୍ଷ ଭିତରେ ଲକ୍ଷ ଲକ୍ଷ ଆଦିବାସୀ ପିଲା କିସ୍ରୁ ପାଠ ପଢ଼ିକିରି ଆଜି ଚାକିରି କରୁଛନ୍, ପଦୋନ୍ନତି ପାଇଛନ୍, ଆଜି ଜଜ୍ ବି ହେଇଛନ୍, OAS officer ହେଇଛନ୍। ଏଇଟା କମ୍ କଥା ନୁହେଁ। ତ ସେଟା ଲୋକ ସହ୍ୟ କରିନି ପାରବାର୍। ଯଦି କିଟ୍ରେ କିଛି ଅଭାବନୀୟ ଘଟଣା ହେଲା, ସେଥିଲାଗି ସରକାର ଅଛି, ପୋଲିସ ଅଛି, ପ୍ରଶାସନ ଅଛି, ଆଇନ କାନୁନ ଅଛି। ଆଇନ କାନୁନ ହିସାବରେ ସରକାର ଚାଲିଛି। ସରକାର ସେଥି କିନ୍ତୁ ପବ୍ଲିକ, ଅନ୍ୟ ଲୋକ, ଅନ୍ୟ କିଛି ଗୋଟେ ଚକ୍ରାନ୍ତ ଗୋଷ୍ଠୀ କି ଅସାମାଜିକ ଲୋକ କାଁ କରି ସେମାନେ କିସ୍ କିମ୍ବା କିଟ୍ ବିରୁଦ୍ଧରେ କହିବେ କି ଧନ ସମ୍ପତ୍ତି ନଷ୍ଟ କରିବେ? ତ ସେମାନଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ କିସ୍ ଗୋଟେ ଅଲଗା ବିଶ୍ୱବିଦ୍ୟାଳୟ, କିଟ୍ ଗୋଟେ ବିଶ୍ୱବିଦ୍ୟାଳୟ। ତ କିସ୍ କେବଳ ଡକ୍ଟର ଅଚ୍ୟୁତ ସାମନ୍ତ ଫାଉଣ୍ଡର, ସେ ପ୍ରତିଷ୍ଠା କରିଛନ୍ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟ, ଯାହାକି ପୃଥିବୀରେ କିଏ କରିନି ପାରବାର୍। ତ ଆଜି ଲକ୍ଷ ଲକ୍ଷ ପିଲା, ଏ 35 ବର୍ଷ ଭିତରେ ଲକ୍ଷ ଲକ୍ଷ ଆଦିବାସୀ ପିଲା କିସ୍ରୁ ପାଠ ପଢ଼ିକିରି ଆଜି ଚାକିରି କରୁଛନ୍, ପଦୋନ୍ନତି ପାଇଛନ୍, ଆଜି ଜଜ୍ ବି ହେଇଛନ୍, ଓଏସ୍ ଅଫିସର ହେଇଛନ୍। ଏଇଟା କମ୍ କଥା ନୁହେଁ। ତ ସେଟା ଲୋକ ସହ୍ୟ କରିନି ପାରବାର୍।